ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଭୋଜି କରି ଆସିଥିଲେ, ହେଲେ ଗଣଦୁଷ୍କର୍ମର ଶିକାର ହୋଇ ଫେରିଲେ। ହଁ ଆଜ୍ଞା, ନୂଆ ବର୍ଷରେ ଦୁଇ ଝିଅ ବଣଭୋଜି କରି ଯାଇଥିଲେ, ହେଲେ ଜଣେ ଝିଅ ଘରକୁ ଫେରିଥିଲା, କିନ୍ତୁ ଆଉ ଜଣେ ଝିଅ ଘରକୁ ଫେରି ନଥିଲା। ତେବେ ଶୁଣିବାକୁ ମିଳୁଛି କି ତିନି ତିନି ଜଣ ପିଲା ଏହି ମହିଳା ଜଣଙ୍କୁ ଗଣଦୁଷ୍କର୍ମ କରୁଛନ୍ତି। ଆଉ ଏବେ ପୋଲିସ ଏହି ତିନି ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ହଁ ଆଜ୍ଞା, ନୂଆ ବର୍ଷରେ ବଣଭୋଜି କରିବାକୁ ଯାଇଥିଲେ। ଆଉ ଯାହା ଖବର ମିଳିଛି, ତିନି ତିନି ଜଣ ଯୁବକ ଏହି ଝିଅଟିକୁ ଗଣଦୁଷ୍କର୍ମ କରିଛନ୍ତି। ଦର୍ଶକ ବନ୍ଧୁ, ଏଇଭଳି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା କାମନା ଥାନା ଅଞ୍ଚଳର ଜଣେ ଝିଅକୁ ଗଣଦୁଷ୍କର୍ମ କରୁଛନ୍ତି ସେହି ଗାଁର ତିନି ଯୁବକ। ନୂଆ ବର୍ଷରେ ବଣଭୋଜି କରିବାକୁ ବାହାରି ପଡ଼ିଥିଲେ ଏହି ମହିଳା ଜଣକ। ଆଉ ସୁଯୋଗ ପାଇ ଏହି ଗାଁର ତିନି ଯୁବକ ନରରାକ୍ଷସ ପାଲଟି ଯାଇଥିଲେ। ରାତି 8ଟାରେ ଅସୁସ୍ଥ ଅବସ୍ଥାରେ ଗାଁର କିଛି ଯୁବକ ଏହି ଯୁବତୀ ଜଣଙ୍କୁ ଉଦ୍ଧାର କରିଥିଲେ। ଏହାପରେ ପୋଲିସ ଏହି ଘଟଣାର ଅନୁଧ୍ୟାନ କରି ତଦନ୍ତ ଚଲାଇଛି। ହଁ ଆଜ୍ଞା, କାମନା ଅଞ୍ଚଳର ଦୁଇ ଝିଅ ନିକଟସ୍ଥ ଚାଷ ଜମିରେ ବଣଭୋଜି କରିବାକୁ ଯାଇଥିଲେ। ହେଲେ ଜଣେ ଘରକୁ ଫେରିଥିଲେ, କିନ୍ତୁ ଅନ୍ୟ ଜଣେ ଘରକୁ ଫେରି ନଥିଲେ। ସେହି ଯୁବତୀ ଘରକୁ ଯିବାକୁ ବାହାରୁଥିବା ବେଳେ ଅନ୍ଧାର ରାତିର ସୁଯୋଗ ନେଇ, ନିଛାଟିଆ ଜାଗାର ସୁଯୋଗ ନେଇ ଏହି ଯୁବତୀ ଜଣକୁ ଗଣଦୁଷ୍କର୍ମ କରିଥିଲେ। ସେହିପରି ସନ୍ଧ୍ୟା ସମୟରେ କିଛି ଯୁବକ ସେହି ସ୍ଥାନକୁ ଶୌଚ ହେବାକୁ ଯାଇଥିବା ସମୟରେ ଅସୁସ୍ଥ ଅବସ୍ଥାରେ ସେହି ଝିଅଟିକୁ ଠାବ କରିଥିଲେ। ଆଉ ତାପରେ କାମନା ଅଞ୍ଚଳର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଏହାପରେ ସେ ଯୁବକମାନେ ଯୁବତୀର ବାପା ମାଆଙ୍କୁ ଖବର ଜଣାଇଥିଲେ। ବାପା ମା ପହଞ୍ଚି କାମନା ନଗରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଏହି ତିନି ଯୁବକଙ୍କୁ ଅଟକ ରଖିଛି। ହଁ ଆଜ୍ଞା, ନୂଆ ବର୍ଷରେ ଭୋଜି କରିବାକୁ ଯାଇଥିଲେ ଯୁବତୀ, ହେଲେ ପରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ।
ଆମେ ଦେଖିନୁ, ପାଟିକେ ବନ୍ଦ କରି କରି ହାତକେ ବାନ୍ଧି ଦେଇଥିଲେ। ତାପରେ ସେଟାକେ ଖୋଲି କରି ତାକେ ଆମେ ନେଇଛୁ।
ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।